ଲାଇଫ୍ ପୁରାପୁରି ଟ୍ରାକ୍କୁ ଆସିଗଲାଣି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହେଇଗଲେଣି। Yes, so must go on. ଏହା ସତ ଯେ କରୋନା ଯୋଗୁଁ ଆମ ଜୀବନ ଟିକେ ଦୁର୍ବିଷହ ହେଇଯାଇଥିଲା। ଆମେ ଘରେ ରହିଥିଲେ, କେଦ ରହିଥିଲେ, ନିଜ ଘରେ ପୁଣି ଆମେ ବନ୍ଦ ଥିଲେ। କିନ୍ତୁ ଧୀରେ ଧୀରେ କରୋନା ଡର ଅବଶ୍ୟ ଆମ ମନରେ ନାହିଁ, କିନ୍ତୁ କରୋନା ତ ଆଖପାଖରେ ଅଛି ନା। ଆଉ ଏଇ ପରିପ୍ରେକ୍ଷୀରେ ଜୀ ଓଡ଼ିଶା ଏକ ପ୍ରୟାସ କରିଛି, ଆପଣଙ୍କୁ ଓଡ଼ିଶା ବୁଲେଇବ ଏବଂ ଓଡ଼ିଶାର ପରମ୍ପରା, ଐତିହ୍ୟ ଲୁକାୟିତ ଏମିତି କିଛି ଜାଗା ଅଛି ଯାହା ଆପଣଙ୍କ ଆଖି ଆଢ଼ୁଆଳରେ ରହିଯାଇଛି। ଏସବୁକୁ ଦେଖିବା ଆମର ନୂଆ କାର୍ଯ୍ୟକ୍ରମ ଯାହା ନାଁ ହେଉଛି ବୁଲିବା ଓଡ଼ିଶା ଆଉ ଜାଣିବା ଓଡ଼ିଶା, ଆଉ ସାଙ୍ଗରେ ଅଛି ଜୀ ଓଡ଼ିଶା। ଚିଲିକା ଗଲାବେଳେ ବାଟରେ ମା ଉଗ୍ରତାରାଙ୍କର ପୀଠ ମୁଣ୍ଡିଆଟେ ମାରିବା ପାଇଁ ଓ ମାଙ୍କ ଦର୍ଶନ ପାଇଁ ଅଟକିଥିଲୁ। ମା ଉଗ୍ରତାରା ଶକ୍ତିପୀଠରେ ଶୁଣିବା ନନାଙ୍କ ଠାରୁ କିଛି ମାଙ୍କର ମହିମା ବିଷୟରେ।
ମା ଉଗ୍ରତାରା ହେଉଛନ୍ତି ଦଶ ମହାବିଦ୍ୟାର ଦ୍ୱିତୀୟ ବିଦ୍ୟା ତାରାପୀଠ। ଓଡ଼ିଶାର ପୁରାତନ ବୌଦ୍ଧ ସଂସ୍କୃତି ବେଳେ ଉକ୍ତ ପୀଠଟି ଗଢ଼ି ଉଠିଥିଲା ଏବଂ ସେଥିରେ ଆଗରୁ କନ୍ଧମାନେ ଏକୁ ପୂଜା କରୁଥିଲେ। କିନ୍ତୁ କାଳକ୍ରମେ ଗଜପତିଙ୍କର ରଣପୁର ରଜାଙ୍କୁ ପରାସ୍ତ କଲା ପରେ ଗଜପତିଙ୍କର ଏଇଟା ହେଲା ବାଉଣ୍ଡ୍ରି ଆଉ ଗଡ଼ ଆଉ ଦୁର୍ଗ। କପିଳେନ୍ଦ୍ର ଦେବଙ୍କ ସମୟରେ ଏ ଗଡ଼ ପ୍ରତିଷ୍ଠା ହେଲା ଏବଂ ଏଥିରେ 36ଟି ଗଡ଼ ରହିଲା। ଏ 36 ଗଡ଼ର ମୁଖ୍ୟ ମୂଳିଝର ଗଡ଼ ହେଲା।
ଆମେ ଆଶା କରିବା ଭକ୍ତ ମନ କେବେ ନ ହଉ ଉଣା, ସଦା ଝରୁଥାଉ ମାଙ୍କ କରୁଣା। ନମସ୍କାର। ତେବେ ମାଙ୍କ ଆଶୀର୍ବାଦ ତ ନିଆ ହେଇଗଲା, ଆରମ୍ଭ ହେଉଛି ବୁଲିବା ଓଡ଼ିଶା ଜାଣିବା ଓଡ଼ିଶା। ଆଉ ବର୍ତ୍ତମାନ ଅଛନ୍ତି ଆମେ ଭୁବନେଶ୍ୱର ଠାରୁ 55 କିଲୋମିଟର ମା ଉଗ୍ରତାରାଙ୍କ ପୀଠରେ। ଏଠୁ ଆଉ ମାତ୍ର 55 କିଲୋମିଟର ଗଲେ ଆମେ ପହଞ୍ଚିବା ଚିଲିକାରେ। ତେବେ ଆସନ୍ତୁ ଆଜି ବୁଲିବା ଓଡ଼ିଶା ଜାଣିବା ଓଡ଼ିଶାରେ ବୁଲିବା ଚିଲିକା ଏବଂ ଜାଣିବା ଚିଲିକା। ଅପରୂପ ସୌନ୍ଦର୍ଯ୍ୟ ଓ ମନୋରମ ପରିବେଶର ଗନ୍ତାଘର ନୀଳାମ୍ବୁ ଚିଲିକା, ଓଡ଼ିଶାର ସଂସ୍କୃତି ଓ ଐତିହ୍ୟର ସ୍ମାରକ ଚିଲିକା। ସୁଦୂର ପ୍ରସାରୀ ତରଙ୍ଗାୟିତ ଜଳରାଶିରେ ସୁନୀଲି କିରଣର ଝଲମଲ ଦୃଶ୍ୟ ପର୍ଯ୍ୟଟକମାନଙ୍କ ମନରେ ଭରିଦେଇଥାଏ ଅପୂର୍ବ ଆନନ୍ଦ। ଯାହାର ଅପରୂପ ଦୃଶ୍ୟ ଅବଲୋକନ କରି ପୁଲକିତ ହୋଇଉଠିଥିଲେ କବିବର ରାଧାନାଥ ରାୟ। ଆଉ ତାଙ୍କ କଲମ ମୁନରୁ ଝଙ୍କୃତ ହୋଇଥିଲା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସେହିପରି ଗୋପବନ୍ଧୁ ଦାସଙ୍କ କଣ୍ଠରୁ ସ୍ୱତଃ ସ୍ଫୁରିତ ହୋଇଥିଲା ରହ ରହ କ୍ଷଣି ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାରୁଚିତ୍ରପଟ। ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ପରିବ୍ୟାପ୍ତ ଚିଲିକାର ପରିସୀମା 1100 କିଲୋମିଟର। ଏହା ଭାରତର ବୃହତ୍ତମ ଏବଂ ବିଶ୍ୱର ଦ୍ୱିତୀୟ ଲୁଣିଆ ହ୍ରଦ ଭାବରେ ପରିଚିତ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇ ଓଡ଼ିଶାର ଗର୍ବ ଓ ଗୌରବର ସ୍ମାରକ ବହନ କରୁଛି ଚିଲିକା। ରାସ୍ତାରେ ଗଲାବେଳେ ଦୁଇ ପାର୍ଶ୍ୱର ଦୃଶ୍ୟକୁ ଦେଖି ମନରେ ପ୍ରଶ୍ନ ଉଙ୍କି ମାରୁଥାଏ, ସତରେ କେଡ଼େ ସୁନ୍ଦର ଆମର ଏ ଓଡ଼ିଶା। ଏହିସବୁ ଭିତରେ ଲୁଚି ରହିଛି କେତେ କିମ୍ବଦନ୍ତୀ, ଆଉ ନିରେଖି ଦେଖିବାକୁ ଆମ ପାଖରେ ସମୟ ମଧ୍ୟ ନାହିଁ। ତେବେ ଏହା ଭିତରେ ରାସ୍ତାର ଦୁଇ ପାର୍ଶ୍ୱରେ ଦୁଇଟି ପାହାଡ଼କୁ ଦେଖି କ୍ଷଣିକ ରହିବାକୁ ଇଚ୍ଛା ହେଇଥିଲା। ଯେ ପର୍ଯ୍ୟଟକମାନେ ଏଇ ବାଟେ ଗଲାବେଳେ ଘଡ଼ିଏ ରହନ୍ତି ଆଉ ମନ ଭରା ସେଲ୍ଫି ସବୁ ନିଅନ୍ତି, ଆଉ ଆମେ କାହିଁ ପଛଘୁଞ୍ଚା ଦେବା, ନେଇଯିବା ସେଲ୍ଫି ଆଉ ଆଗକୁ ବଢ଼ିବା ଚିଲିକା।
ଆପଣ ଯେତେବେଳେ କୌଣସି ଏକ ଟୁର୍ କରିବାକୁ ଯାଆନ୍ତି, ଆପଣଙ୍କ ଚିନ୍ତା ରହେ ଯେ କେଉଁଠି ଓହ୍ଲେଇବା, କେଉଁଠି ରହିବା, କ'ଣ ଖାଇବା ପିଇବା କରିବା, ସୁବିଧା ଥିବ କି ନାହିଁ, କାରଣ ଫ୍ୟାମିଲି ସାଙ୍ଗରେ ଅଛନ୍ତି। ଯଦି ଆପଣ ଚିଲିକା ଆସୁଛନ୍ତି, ଚିନ୍ତା କରିବା ନାହିଁ, କାରଣ ଆପଣ ଆରାମସେ ଆସିପାରିବେ ସ୍ୱସ୍ତି ଚିଲିକା ରିସର୍ଟ, ଯେଉଁଠି ଆସି ମୁଁ ପହଞ୍ଚି ଯାଇଛି। ତେବେ ରହିବା ଠାରୁ ଆରମ୍ଭ କରିକି ଖାଇବା ପିଇବା ଏବଂ ଏଣ୍ଟରଟେନମେଣ୍ଟ, ଫୁଲ୍ ମସ୍ତି ସବୁକିଛି ହେଇପାରିବ ୱିଥ୍ ଫ୍ୟାମିଲି। ତେବେ ଚିଲିକା ତ ବୁଲିବା, ତା ପୂର୍ବରୁ ଟିକେ ମଜା ନେଇଯିବା ସ୍ୱସ୍ତି ରିସର୍ଟର। କ'ଣ କହୁଛନ୍ତି? Here we go. Sir, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମ ବୁଲିବା ଓଡ଼ିଶା ଜାଣିବା ଓଡ଼ିଶାକୁ।
ସାର୍, ଆମେ ବି ଆପଣଙ୍କୁ ସ୍ୱାଗତ କରୁଛୁ ସ୍ୱସ୍ତି ଚିଲିକା ରିସୋର୍ଟକୁ।
ଏ ସ୍ୱାଗତ ଭିତରେ ଆମକୁ ଟିକେ କହିଦିଅନ୍ତୁ ଯେ ଜଣେ ଚିଲିକା ରିସର୍ଟ ଆସିବ ଚିଲିକା ବୁଲିବା ପାଇଁ, ତା ସହିତ ଏଠି ଏମିତି କ'ଣ ଅଛି ଯେ ପୁରା ଫ୍ୟାମିଲି ଆସି ଏଠି ଏଣ୍ଟରଟେନ୍ ହେଇପାରିବ?
ଚିଲିକା, ସ୍ୱସ୍ତି ଚିଲିକା ରିସୋର୍ଟ ହେଉଛି ଆପଣଙ୍କ ସ୍ୱସ୍ତି ଚିଲିକାର ଜଷ୍ଟ ମୁହାଣରେ ଅଛି। ଏଇଟା ଗୋଟେ 5 ଷ୍ଟାର ରିସୋର୍ଟ, ଯେଉଁଥିରେ କି ଆମଙ୍କ ବହୁତ କିଛି ଫ୍ୟାସିଲିଟି ଅଛି, ଯେମିତିକି swimming pool, game zone, kids zone। ତା ଛଡ଼ା ଆପଣଙ୍କ ପାଖରେ ସ୍ପା ସର୍ଭିସେସ୍ ଅଛି, ୱାଟର ସ୍ପୋର୍ଟସ୍ ଅଛି, ଆମ ପାଖରେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ବି ଅଛି। ତ ଯେଉଁଟା ପାଇଁ କି ଲୋକ ମାନେ ଏଠୁ ଆଟ୍ରାକ୍ଟ ହେଇକି ଏଠି ଆସନ୍ତି। ତ 2 ଦିନ ରହିକି, 3 ଦିନ ରହିକି, ଯେଉଁ ଯେମିତି ରହିକି ତାଙ୍କ ସବୁ ଫ୍ୟାସିଲିଟିର ସେମାନେ ଏଣ୍ଟରଟେନ୍ କରନ୍ତି, ତା ସହିତ ତାର ମଜା ବି ନିଅନ୍ତି।
କଥାରେ ଅଛି, ନ ଦେଖିଲା ଆଉ ଛଅ ଫଡ଼ା। ଆମେ ନ ଦେଖିଲା ପରେ ବିଶ୍ୱାସ କରିବୁ ନାହିଁ, ଦେଖିନେବା।
ଆପଣଙ୍କୁ ଆମେ ନିହାତି ନେଇକି ଯିବୁ, ସ୍ୱସ୍ତି ଚିଲିକା ରିସୋର୍ଟ ବୁଲେଇବୁ, ବୁଲେଇକି ଆପଣ ଜାଣିପାରିବେ ଯେ ଫ୍ୟାସିଲିଟି କ'ଣ ଅଛି।
ଆଚ୍ଛା, ତେବେ ଆପଣ ରୁହନ୍ତୁ ଆମ ସହିତ, ବୁଲନ୍ତୁ ସ୍ୱସ୍ତି ଚିଲିକା ରିସର୍ଟ। ଲାଇଟ୍ ଟିକେ କମ୍ ଅଛି, ଆଉ ଟିକେ ଲାଇଟ୍ ଲଗେଇବା।
ନାଇଁ, ଆକ୍ଚୁଆଲି ହେଉଛି ରେଷ୍ଟୁରାଣ୍ଟଟା ଯେଉଁ ସ୍ପେଶାଲିଟି ରେଷ୍ଟୁରାଣ୍ଟ ଅଛି, ତା ଥିମ୍ ହେଉଛି ଟିକେ ଡଲ୍ ଥିମ୍, ଯେଉଁଟାକି ଯେଉଁ ଗେଷ୍ଟ ଆସନ୍ତି, ସ୍ପେଶାଲି ଯେଉଁଟା କପୁଲ୍ ମାନେ ଆସନ୍ତି, ସେମାନେ ଏଇଟା ବହୁତ ଆକୃଷ୍ଟ ହୁଅନ୍ତି ଏଇଠି ଆସି ବସିବା ପାଇଁ।
ହଁ,
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା, ପୁରା ନାଁଟା?
ସେଫ୍ ପ୍ରକାଶ ମହାନ୍ତି।
ଆଚ୍ଛା,
ମୁଁ ଏକ୍ଜିକ୍ୟୁଟିଭ୍ ସେଫ୍।
ଏଇଟା ସାଧା କି ଆଇଁଷ କେମିତି ଜାଣିବା ଆମେ?
ଆପଣ ଏଇଟା ଜଷ୍ଟ ଏଗ୍ ରୋଲ୍ ଅଛି, ତା ଭିତରେ ଚିକେନ୍ ଷ୍ଟଫ୍ ଅଛି ସାର୍।
ଆଚ୍ଛା, ଏ ଆଇଟମ୍ ନାଁଟା କ'ଣ?
ଏଇଟା ଆରବିକ୍ କବାବ।
ଅରବିକ କବାବ। ଆଚ୍ଛା, ଆଉ ଏଇଟା?
ଆଜ୍ଞା। ସେଟା ଗୋଟେ ସାଲାଡ଼ ସାର୍।
ଆଚ୍ଛା,
ସେ ଓଦପସନ୍ ଭ୍ୟାଲୁତେ।
ତା ନାଁଟା ଏଇଟା।
ନାଁଟା ଓଦପସନ୍ ଭ୍ୟାଲୁତେ।
ଆଉ ଏପଟେ ହେଲେ ଆମର ତନ୍ଦୁରୀ ପ୍ରନ୍ସ।
ଏଇଟା ତନ୍ଦୁରୀ ପ୍ରନ୍ସ। ଆଜ୍ଞା।
ଏଇଟା ଗୋଟେ କିଏ ଭୁଲରେ ଥୋଇ ଦେଇଛି ପଇଡ଼ଟା ବୋଧେ ଏଠି। ଆଉ ଡାବ।
ନାଇଁ ଆଜ୍ଞା, ସେଇଟା ଡାବ ଚିଙ୍ଗଡ଼ି ଆଜ୍ଞା। ଡାବ ଚିଙ୍ଗଡ଼ି ଆମର ଗୋଟେ ଡିଶ୍ ନାହିଁ,
ଆଚ୍ଛା, ମାନେ ଏଟାକୁ କ'ଣ ହୁଏ, କଟା ହୁଏ?
ପ୍ରନ୍ ମଲାଇ କରି ଯେଉଁ ଡାବ ଚିଙ୍ଗୁଡ଼ି।
ଆମେ ତାକୁ ଦେଖିପାରିବା କି କଟା ହେଉଛି?
ହଁ, ୟା ଭିତରେ ଅଛି ଆଜ୍ଞା ଡିଶ୍ଟା।
ହଁ, ଅଛି ଭିତରେ। ଆଚ୍ଛା, ବୁଝିଲି, ମାନେ ଗୋଟେ ପଇଡ଼କୁ ନିଆ ହେଇଛି।
ଆଜ୍ଞା, ଜଷ୍ଟ ୟା ଭିତରେ ଏଇଟା ଷ୍ଟପ୍ ହେଇଛି ବର୍ତ୍ତମାନ, ତାକୁ ବନ୍ଦ କରିକି ରଖା ହେଇଛି, କାହିଁକିନା ଖୋଲିଲେ।
ଆଚ୍ଛା,
ଆଜ୍ଞା।
ତ ଠିକ୍ ଅଛି। ସବୁକିଛି ଯଦି ଲାଇଭ୍ ହେଉଛି ତାହେଲେ ଗୋଟେ ରୋଷେଇ ଲାଇଭ୍ ହେବ, କାରଣ ମସଲା ଅଛି, ସେଫ୍ ବି ଅଛନ୍ତି, ସବୁକିଛି ଅଛନ୍ତି ଯେ, ତାହେଲେ ଗୋଟେ ଆଇଟମ୍ ହେଇଯିବ ରେଡ଼ି।
ଆଜ୍ଞା, 100% ସାର୍। ଆଜ୍ଞା, ମୁଁ ଅଲରେଡ଼ି ପିଲାମାନଙ୍କୁ କହିଦେଇଛି, ସେମାନେ ପୁଲ୍ ସାଇଡ଼୍ରେ ରେଡ଼ି କରାଉଛନ୍ତି ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ଲାଇଭ୍ ବାର୍ବିକ୍ୟୁ କହିବି, ଫ୍ରେଶ୍ ଫ୍ରେଶ୍।
ତାହେଲେ ମୁଁ ଟିକେ ବୁଲାବୁଲି କରିଛି ଆଉ ଦେଖୁଛି କ'ଣ ଅଛି ଆମ ରିସର୍ଟରେ।
ଦୟାକରି ଆଜ୍ଞା, ଆଉ ଟିକିଏ ବୁଲି ଦିଅନ୍ତୁ।
ଓକେ, ପ୍ଲିଜ୍।
ଆଜ୍ଞା, Thank you
ମାଉସୀ, ନମସ୍କାର ସବୁ। ଆଚ୍ଛା ମାଉସୀ, ତମେ ଏଠି କ'ଣ କରୁଛ?
ଏଇଠି ଆମେ ହାଉସ୍ ପିକିଂରେ ଅଛୁ। ଆଉ ସ୍ୱସ୍ତି କମ୍ପାନୀ ଏଇଟା ଆଉ ପକେଇଲେ ଏଇଠି ଆମର ଲୋକାଲ୍।
ତମ ଗାଁ କୁଆଡ଼େ ମାଉସୀ? ଏ ପାଖରେ ସବୁ ଲୋକାଲ ଲୋକ। ହଁ, ଯାହା ହଉ, ମାନିବାକୁ ପଡ଼ିବ।
ହଁ।
ତେବେ ସ୍ୱସ୍ତି ଚିଲିକା ରିସର୍ଟ ସମସ୍ତଙ୍କୁ, ମାନେ ପର୍ଯ୍ୟଟକମାନଙ୍କର କେୟାର ନେଉଛି, ଚିଲିକା ବୁଲାଉଛି, ସବୁ କରୁଛି, ତା ସହିତ କିଛି ଲୋକାଲ ଲୋକମାନଙ୍କୁ ମଧ୍ୟ ଦେଉଛି କର୍ମନିଯୁକ୍ତି, ନା କ'ଣ ମାଉସୀ?
ଆଜ୍ଞା ସାର୍।
ଅସ୍ତମିତ ସୂର୍ଯ୍ୟକୁ ଦେଖି ନଜର ଯାଉଛି ଲାଖି, ସ୍ୱସ୍ତି ଚିଲିକା ରିସର୍ଟ ରହିଛି ସାକ୍ଷୀ। ତେବେ କହନ୍ତି ସୂର୍ଯ୍ୟ ଅସ୍ତ ହେଲେ ଦିନ ସରିଯାଏ, ହେଲେ ଯେଉଁମାନେ ଏଇଠି ଅଛନ୍ତି ତାଙ୍କ ଦିନ କ'ଣ ସରୁଛି ନା ସନ୍ଧ୍ୟାବେଳେ ଆଉ ରହିଛି କିଛି ଭରପୁର entertainment? Check it out. Yes,
sir. ନମସ୍କାର, ଆସିଗଲେ?
ଆମେ ଆସିଗଲେ, କାରଣ ପରିବେଶ ଉପରେ ବାସିଗଲେ। ଆକ୍ଚୁଆଲି କ'ଣ ବାସ୍ନାରେ ମୁଁ ପଳେଇ ଆସିଲି।
ଆଜ୍ଞା।
ଏଠି କ'ଣ ହେଉଛି ଏଠି ମହାନ୍ତି ବାବୁ?
ଜଷ୍ଟ ଆଜ୍ଞା, ମୁଁ ମାଛ ବାର୍ବିକ୍ୟୁଟା ବନଉଛି।
ଓ
ଆପଣ କହିଥିଲେ ନା ଆସିବେ ବୋଲି ବୁଲାବୁଲି କରି, ସେ ଆପଣଙ୍କ ପାଇଁ ମୁଁ ଗୋଟେ ଭାବିଲି କରିବି।
ହଁ,
ଆଉ ସୋ ଡିମାଣ୍ଡ ଅନୁସାରେ ଆମେ ବନଉ।
ସୋ ଇଏ ଥରେ ଆପଣ ଖାଇଲେ I think you will enjoy like anything.
ତେବେ କୁହାଯାଏ ହୋଟେଲ ମାନଙ୍କରେ ପ୍ରାୟତଃ ବାହାର ମସଲା ୟୁଜ୍ କରନ୍ତି, ସେ ମସଲା ହେଇପାରେ କିଛି ମିଶ୍ରଣ ଥାଇପାରେ, ଭେଜାଲ ଥାଇପାରେ, କିନ୍ତୁ ଏଠି ଆମର ସ୍ୱସ୍ତି ଚିଲିକା ରିସୋର୍ଟରେ ଯେଉଁ ମସଲା ବି ହୁଏ ସବୁ ହୋମ୍ ମେଡ଼୍ ବା ହାତରେ ତିଆରି କରନ୍ତି ଷ୍ଟାଫ୍ ମାନେ।
ଆଜ୍ଞା।
ବାহ, ଏଇଟା ବହୁତ ଭଲ କଥା।
ସୋ ସାର୍, ଆପଣଙ୍କ item ready, mixed sea food barbecue platter.
Item ready, ମୁଁ ବି ରେଡ଼ି ଟେଷ୍ଟ କରିବା ପାଇଁ।
ଦୟାକରି ଆଜ୍ଞା, please Enjoy.
Let's have taste. Yes, mind blowing. ତେବେ ଯଦି ଆପଣ ଦେଶୀ ଆଇଟମ୍ ଚାହୁଁଛନ୍ତି ଖାଇବା ପାଇଁ ଆଉ ଟିକେ ଅଏଲି ଜିନିଷ ପସନ୍ଦ ନାହିଁ ଆଉ ଆପଣ ଚାହାନ୍ତି ଏଇ ଟାଇପ୍ର ଟିକେ ପୋଡ଼ାପୋଡ଼ି ଆଇଟମ୍ ହେଲେ ପୁରା ପ୍ରାକୃତିକ ଉପାୟରେ ଆପଣ ଖାଇବେ, ତାହେଲେ ଏଇଟା ହେଉଛି ବେଷ୍ଟ ଜାଗା ସ୍ୱସ୍ତି ଚିଲିକା ରିସର୍ଟ। ନା କ'ଣ କହିବା?
ଆଜ୍ଞା ସାର୍।
Really I'm tired. ତେବେ ରୁମ୍କୁ ଆସିଲା ପରେ ଟିକେ ମୋତେ ସତେଜ ଫିଲ୍ ହେଉଛି। ରୁମ୍ର ପ୍ରିମିୟମ୍ ଲୁକ୍ ଅଛି, ଟିକେ ଦେଖିଦେବା ରୁମ୍ରେ ସବୁ କ'ଣ ଅଛି କ'ଣ ନାହିଁ। Let's check it out. Swasti Chilika resort ବୁଲାବୁଲି କରିସାରିଲା ପରେ ଏବେ ବର୍ତ୍ତମାନ ସମୟ ଟିକେ ରେଷ୍ଟ ନେବା, କାରଣ କାଲି ପୁଣି ଚିଲିକା ବୁଲିବାର ଅଛି। ତେବେ କାଲି ଆମକୁ ସୂର୍ଯ୍ୟ ମହୋଦୟଙ୍କ ଠାରୁ ଆହୁରି ଆଗରୁ ଆମକୁ ଉଠିବାକୁ ପଡ଼ିବ, ତେବେ ଯେ ଆମେ ପ୍ରକୃତ ମଜାଟା ପାଇପାରିବା ଏ ରିସର୍ଟର। ତେବେ କ'ଣ କହୁଛନ୍ତି, ଆଜି ପାଇଁ ରଖିଦେବା? Good night. Cycling କଲେ, ଜଗିଂ ସବୁକିଛି ହେଲା, ଏଥର ଫ୍ରେଶ୍ ହେଇ ଯିବା ଚିଲିକା ଭିତରକୁ। ମା କାଳିଜାଇଙ୍କ ଆଶୀର୍ବାଦ ନିଶ୍ଚୟ ନେବା। କ'ଣ କହୁଛନ୍ତି? ୟୋ ମୋତେ ଲାଗୁଛି ଯେମିତି ସତରେ ଦୋଳି ଖେଳୁଛି କି। ପ୍ରକୃତରେ ଇଏ ଗୋଟେ ଭାସମାନ ପୋଲ, ଏଥିରେ ବୁଡ଼ିବାର ଚାନ୍ସ ନାହିଁ। ତେବେ ସ୍ୱସ୍ତି ଚିଲିକା ରିସର୍ଟ ତରଫରୁ ଏ ସୁବିଧା ମଧ୍ୟ କରାହେଇଛି। ଆପଣ ଫ୍ୟାମିଲି ସହିତ ଆସିଲେ ଏଠି ୱାଟର ସ୍ପୋର୍ଟସ୍ କରିପାରିବେ। ଆପଣ ଆସିଲେ ବୋଟ୍ରେ ୱିଥ୍ ଫ୍ୟାମିଲି ଯାଇପାରିବେ। ବେଶୀ ଲୋକ ହେଲେ ବଡ଼ ବୋଟ୍ ବାହାରିବ। ଏଥିରେ ରେଷ୍ଟୁରାଣ୍ଟ ସିଷ୍ଟମ୍ ମଧ୍ୟ ଅଛି, ବସି ଖିଆପିଆ କରି ଫ୍ୟାମିଲି ସହିତ ବୁଲିପାରିବେ। ତା ସହିତ ତେବେ ଏହା ସହିତ ଯଦି 5 ଜଣ ଆସୁଛନ୍ତି ତା ପାଇଁ ସ୍ୱତନ୍ତ୍ର ବୋଟ୍ ଅଛି। ତ ସେ ଅନୁସାରେ ଆପଣଙ୍କର ପରିବାର ବା ଲୋକ ନେଇକି ଏଠି ସବୁ ବ୍ୟବସ୍ଥା କରାହେଇଛି। ତେବେ ଆମେ ଯିବା। ଆରେ ବାବା, ଆଚ୍ଛା ସାନିଟାଇଜ। ସତ କହିଲେ ଯେମିତି ଏଠି ଦୋଳି ଖେଳୁଛି ମୋତେ ଡର ଲାଗୁଛି ଭାଇ। ମୁଁ ପହଁରା ପହଁରା ଶିଖିନି ଭାଇ କିଛି।
ଡରିବାର ନାହିଁ ସାର୍, ଡରିବାର ନାହିଁ। ଆମର ଲାଇଫ୍ ଜ୍ୟାକେଟ୍ ଅଛି।
ୱାଓ, ବଢ଼ିଆ ହେଲା।
ଲାଇଫ୍ ଜ୍ୟାକେଟ୍ ଦଉଛି।
ଲାଇଫ୍ ଜ୍ୟାକେଟ୍ ରେଡ଼ି ଭାଇ, ବୁଡ଼ିବାର ଚାନ୍ସ ନାହିଁ ତ ଭାଇ?
ନାଇଁ ସାର୍, ବୁଡ଼ିବାର ଚାନ୍ସ ନାହିଁ।
ଠିକ୍ ଅଛି, ଯଦି କିଛି ଘଟିଯାଏ ତାହେଲେ ଏଇଟା ଭାସିବ, ମୁଁ ଉପରେ ଭାସିବି। ଆଶା କରୁଛି ଆଜ୍ଞା ଭଲ ଭଲରେ ଫେରି ଆସିବ। ଆଚ୍ଛା, ତାପରେ
ସେପଟେ ଆସିଲେ।
ହଁ ଏଇପଟେ ଯିବା। ଓ ୟେସ୍, କମ୍ଫର୍ଟେବଲ ଦେଖାଯାଉ। ଚିଲିକାର ମନୋରମ ଦୃଶ୍ୟ ବେଶ ମନମୁଗ୍ଧକର। ସୁନ୍ଦର ବିସ୍ତାରୀ ନୀଳ ଜଳରାଶିର ତରଙ୍ଗାୟିତ ଢେଉ ଦର୍ଶକ ମନ ହରଣ କରିବା ସହ ସେମାନଙ୍କ ମନରେ ଅପୂର୍ବ ପୁଲକ ଓ ରୋମାଞ୍ଚ ଭରି ଦେଇଥାଏ। ଚିଲିକା ଭିତରେ ରହିଛି ପାରିକୁଦ, ମାଲୁଦ, ଭାଲେରୀ ଓ ଚଢ଼େଇହଗା ପାହାଡ଼। ଚିଲିକାକୁ ଘେରି ରହିଛି 132ଟି ଗାଁ ବା ଦ୍ୱୀପପୁଞ୍ଜ। ସତରେ ଏହି ଅପୂର୍ବ ଚିଲିକା ପର୍ଯ୍ୟଟକମାନଙ୍କର ମନକୁ ଯେ ହରଣ କରିଦିଏ, ଏଥିରେ ସନ୍ଦେହ ନାହିଁ। ଚିଲିକାର ଅଥଳ ଜଳରାଶିକୁ ପ୍ରବେଶ ପୂର୍ବରୁ ସେମାନେ ସ୍ମରଣ କରିଥାନ୍ତି ମା କାଳିଜାଇଙ୍କୁ। ସୁଦୀର୍ଘ ନୀଳ ରାଶିରେ ଡଲଫିନ୍ମାନଙ୍କର ଲୁଚକାଳି ଖେଳ, ମାଳମାଳ ବୋଇତର ସମ୍ଭାର, ବିଦେଶାଗତ ପକ୍ଷୀଙ୍କର ସମାହାର ସ୍ଥଳ ନଳବଣ। ମା କାଳିଜାଇଙ୍କର ମନ୍ଦିର ହେଉଛି ଚିଲିକାର ଅପରୂପ ସୌନ୍ଦର୍ଯ୍ୟ। କିନ୍ତୁ ଆମେ ବାହାରିଥିଲୁ ସେ ବିଦେଶାଗତ ପକ୍ଷୀଙ୍କର ସମାହାରକୁ ନିଜ ଚକ୍ଷୁରେ ଦେଖିବା ପାଇଁ। ତେବେ ଇଏ ହେଉଛି ଚିଲିକା ଭିତରର ନଳବଣ। ଆପଣ ବହିରେ ନିଶ୍ଚୟ ପଢ଼ିଥିବେ, ଜାଣିଥିବେ ମଧ୍ୟ, ଶୁଣିଥିବେ ମଧ୍ୟ ଯେ ଏଠିକି ପୃଥିବୀର ଅନେକ କୋଣ ଅନୁକୋଣରୁ ଅନେକ ପ୍ରଜାତିର ପକ୍ଷୀ ଆସନ୍ତି। ଆଉ ଆକୁ ମଧ୍ୟ କୁହାଯାଏ ଓଡ଼ିଶାର ଓପନ୍ ବାର୍ଡ ସେଞ୍ଚୁରୀ। ଚିଲିକାର ଅନ୍ୟତମ ଆକର୍ଷଣ ହେଉଛି ନଳବଣ। ବିଶେଷ କରି ଶୀତ ଋତୁରେ ଏଠାରେ ବିଦେଶାଗତ ପକ୍ଷୀଙ୍କର ଅପୂର୍ବ ସମାହାର ପର୍ଯ୍ୟଟକମାନଙ୍କୁ ଘଡ଼ିଏ ଅନ୍ୟମନସ୍କ କରିଦେଇଥାଏ। ସୁଦୂର ରୁଷିଆ, କାର୍ଗିଜ, କାଜାଖସ୍ତାନ, ଦକ୍ଷିଣ ଏସିଆ, ଲଦାଖ ଓ ହିମାଳୟର ଏହି ପକ୍ଷୀମାନେ ଦୀର୍ଘ ପଥ ଅତିକ୍ରମ କରି ଏଠାରେ ଭିଡ଼ ଜମାଇଥାନ୍ତି। ଡିସେମ୍ବର 25ରୁ ଜାନୁଆରୀ 25 ଭିତରେ ଯେଉଁ ଅଧିକ ଥଣ୍ଡା ପଡ଼େ, ସେହି ସମୟରେ ଏଠି ପକ୍ଷୀମାନେ ବହୁତ ଆସନ୍ତି। ତେବେ ଏମିତି କୁହାଯାଇପାରେ ଯେ ଯେତେ ମାତ୍ରାରେ ଶୀତ ବଢ଼ି ବଢ଼ିଯାଏ, ସେତେ ମାତ୍ରାରେ ନଳବଣରେ ପକ୍ଷୀମାନଙ୍କର ପାରା ଆହୁରି ବଢ଼ି ବଢ଼ିଯାଏ। ନଳବଣର ବିଦେଶାଗତ ପକ୍ଷୀଙ୍କୁ ସୁରକ୍ଷା ଦେବା। ଆସନ୍ତୁ ଆମେ ସମସ୍ତେ ମିଳିମିଶି ପକ୍ଷୀଙ୍କ ସୁରକ୍ଷା ସହ ଚିଲିକାକୁ ସୁରକ୍ଷା ଦେବା, ଚିଲିକାର ପରିବେଶକୁ ସୁରକ୍ଷିତ ରଖିବା। ଲକ୍ଷ ଲକ୍ଷ ବିଦେଶାଗତ ପକ୍ଷୀଙ୍କର ଆଗମନ ଓ ସେମାନଙ୍କର କଳରବରେ ଗୁଞ୍ଜରିତ ହୋଇଉଠୁଥାଏ ଏଠିକାର ପରିବେଶ। ୱାଓ, ସବୁ ପାଖରେ ପାଖରେ ଦେଖାଯାଉଛନ୍ତି ମୋତେ, କାରଣ ମୁଁ ଦେଖୁଛି ଦୂରବୀକ୍ଷଣ ଯନ୍ତ୍ରରେ ଅନେକ ପ୍ରଜାତିର ପକ୍ଷୀ। ଇଏ ହେଉଛି ଚିଲିକା ଭିତର ନଳବଣ, ଯେଉଁଠିକି ପୃଥିବୀର କୋଣ ଅନୁକୋଣରୁ ଅନେକ ପ୍ରଜାତିର ପକ୍ଷୀ ଆସନ୍ତି। ଆଉ ଖାସ କରି ଶୀତ ଦିନ ଯଦି ଆପଣ ଆସିଛନ୍ତି, ତାହେଲେ ୟାର ମଜା ହିଁ ନିଆରା। ୱାଓ, ଚିଲିକାରେ ମା କାଳିଜାଇଙ୍କ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ। ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କ ଦର୍ଶନ ଲାଭ କରି ଶ୍ରଦ୍ଧାଳୁ ହୋଇଥାଏ କୃତକୃତ। ମାଛ ଧରିବା ଏଠିକା ଲୋକଙ୍କର ମୁଖ୍ୟ ବ୍ୟବସାୟ। କିମ୍ବଦନ୍ତୀ କୁହେ, ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ଆଉ ଆଖପାଖ ଗାଁ ଲୋକମାନଙ୍କ ପାଇଁ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମା ତାର ଘଣ୍ଟ ଘୋଡ଼େଇ ରଖିଥାନ୍ତି ସମସ୍ତଙ୍କୁ। ହଁ, ଆମେ ଆସି ପହଞ୍ଚିଗଲେ ମା କାଳିଜାଇଙ୍କ ପୀଠରେ। ଏ ଚିଲିକା ଓ ଆଖପାଖ ଅଞ୍ଚଳରେ କାଳିଜାଇ ମା ଅଧିଷ୍ଠାତ୍ରୀ ଦେବୀ ଭାବରେ ଭାରି ଖ୍ୟାତ। ତେବେ ଅନେକ ସମୟରେ ଝଡ଼ଝଞ୍ଜା ହେଲେ କିମ୍ବା ବାତ୍ୟା ଆସିଗଲେ ସେମାନେ ମାଆଙ୍କୁ ସ୍ମରଣ କରନ୍ତି, ଆଉ ମା ତାଙ୍କର ଗୋଟେ ଭରସା ଅଛି, ସାହସ ଅଛି ଯେ ତାଙ୍କ ପାଖ ପାଖରେ ମା ଅଛନ୍ତି ବୋଲି। ଆସନ୍ତୁ ମାଆଙ୍କୁ ଦର୍ଶନ କରିବା। ଭାଇ, ତମ ବ୍ୟବସ୍ଥା ନିଅ, ଯାହା ହଉ ଜୀବନ ରକ୍ଷା କବଚ ଆମର ଇଏ।
ମା ସର୍ବଶାନ୍ତି ମହାମାୟୀ ସର୍ବମଙ୍ଗଳ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅନ୍ନପୂର୍ଣ୍ଣା ଦେବୀ ମହାମାୟୀ ମହାବିଶ୍ୱେଶ୍ୱରୀ ମା ଆଜ୍ଞା ଦେବୀ ଗଙ୍ଗା ଦେବୀ ଦୁର୍ଗା ଦେବୀ ମା କାଳିଜାଇ ନମସ୍ତୁତେ। ମା ସର୍ବଶାନ୍ତି କରୁଣା ସିନ୍ଧୁ ମା ସର୍ବକଲ୍ୟାଣମୟୀ ମା ଶାନ୍ତି ଭବ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ତା ନମତସ୍ୟ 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 ନମଃ ନମଃ। ମା ପୁଷ୍ପାଞ୍ଜଳି ସମର୍ପୟାମି ମା ଜଗଦ୍ଧାତ୍ରୀ ମହାମାୟୀ ମା ବିଶ୍ୱେଶ୍ୱରୀ।
ତେବେ କାଳିଜାଇ ପୀଠରେ ଯିଏ ମାଆଙ୍କୁ ସ୍ମରଣ କରନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ନନା ଆମ ସହିତ ଅଛନ୍ତି। ନନା, ଆପଣଙ୍କ ନାଁଟା କ'ଣ?
ଲିଟନ ଦାସ। ଜୟ ମା କାଳିଜାଇ।
ଆପଣ କେତେ ବର୍ଷ ଏଠି ପୂଜା କରୁଛନ୍ତି?
ଆମର ଏଠି ପୂଜା ହେଲାଣି ଆସିକି 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଯେ ଆମ ନନା ବାବା ସବୁ କରିଥିଲେ ଏଠି। ଏବେ ଆମେ ଏଠି 2ଟା ପରିବାର କରୁଛୁ। ଆଉ ମାଆଙ୍କ ପାଖରେ ଏଠି ଦେଖିଥିବେ ଏଇ ଗଛଟା, ଏଇ ଗଛଟା ମାଆଙ୍କ ପାଖରେ ଯେଉଁମାନେ ଆସନ୍ତି ବହୁତ ଦୂର ଦୂର ବାଟରୁ, ମାଆଙ୍କ ପାଖରେ କିଛି ମାନସିକ କରନ୍ତି, ମା ତୋ ପାଖକୁ ଆମେ ଆଜି ଆସିଛୁ, ଆଉ କେବେ ଆସିବ, ଡୋରି ଗୋଟେ ବାନ୍ଧିକି ଯାଆନ୍ତି।
ହଁ,
ତାଙ୍କ ସମସ୍ତଙ୍କ ଘର ପରିବାର ଯେମିତି ଖୁସିରେ ରହିବେ, ସଂସାର ସୁଖରେ ରହିବ, ସେଥିପାଇଁ ମାଆଙ୍କର ଗୋଟେ।
ମା ଲୋ ମା, ତୋ କରୁଣା ଝରିଲେ କରୋନା ଟିକେ ଥମିଯାଉ, ଆଗ ଭଳି ପୁଣି ତୋ ପୀଠରେ ଭକ୍ତଙ୍କ ଭିଡ଼ ଜମିଯାଉ।
ଜୟ ମା କାଳିଜାଇ।
ମା କାଳିଜାଇ ପୀଠରେ ଭକ୍ତଙ୍କ ସମାଗମ ତ ଲାଗି ରହେ, ତା ଛଡ଼ା ଏଠି ଆଖପାଖରେ ଥିବା କିଛି ଲୋକଙ୍କୁ ମଧ୍ୟ ଜୀବିକା ଉପାର୍ଜନ ସାଧନ ମିଳିପାରେ। ହେଇ ଯେମିତି ଜଣେ ଭାଇ ଫୁଲ ବିକୁଛନ୍ତି, ମାଙ୍କ ଶଙ୍ଖା ରଖିଛନ୍ତି, ଦୀପ ଅଛି, ଧୂପ ଅଛି। ଭାଇ, କେତେ ପଇସା ଇଏ?
ଏଇଟା ମାଆଙ୍କର ପୂଜା ସାମଗ୍ରୀଟା ଆସିବ 20 ଟଙ୍କା। ଦୀପ, ଫୁଲ, ଶଙ୍ଖା, ସିନ୍ଦୁର, ବେଲପତ୍ର, ଏସବୁ ମାଆଙ୍କ ପୂଜା ସାମଗ୍ରୀଟା ମିଳେ। କିନ୍ତୁ ଏବେ କୋରୋନା କୋଭିଡ଼-19 ଯୋଗୁଁ ଟିକେ ସ୍ଥଗିତ ରହିଥିଲା। ଆମ ମା ଦୁର୍ଗା ପୂଜାଠୁ ଆରମ୍ଭ ହେଇଛି, ଅଳ୍ପ ଅଳ୍ପ ଲୋକ ହେଇକି ଷ୍ଟାର୍ଟ ହେଇଗଲାଣି।
ଧୀରେ ଧୀରେ ଆସୁଛନ୍ତି। ମାଙ୍କର ଭୋଗ, ମାଙ୍କ ଭୋଗରେ ସବୁ କ'ଣ ଲାଗୁଛି?
ଆଜ୍ଞା, ମାଆଙ୍କ ଭୋଗରେ ଖଇକୁରା, ନକୁଳ ଦାନା, ନାଡ଼ି ଆଉ ସାତପୁରୀ ଭୋଗ ମାଆଙ୍କର, ନଡ଼ିଆ କୁରା ଆଉ ତାଡ଼ିଆ ଆଉ କଦଳୀ, ନଡ଼ିଆ ସବୁ ଯାକ ମାଆଙ୍କ ପୂଜାରେ।
ସବୁ ସାତପୁରୀ ଭୋଗ ମାନେ କୋଉଟା? ସାତପୁରୀ ଭୋଗ କହିଲେ କୋଉଟା?
ଏଇଟା ସାତପୁରୀ ଭୋଗ ଆଜ୍ଞା।
ମାନେ ଗୋଟିଏ ଠୋଲାରେ ଆପଣ ଦେଉଛନ୍ତି 7 ପ୍ରକାର ଭୋଗ ଅଛି।
ସାତ ପ୍ରକାର ଭୋଗ ଅଛି ସାର୍।
ଚିଲିକା ଆସୁଥିବା ପ୍ରତ୍ୟେକ ଭକ୍ତ ମା କାଳିଜାଇଙ୍କ ଦର୍ଶନ ପାଇଁ ହଉ ବାଇ। ଜୟ ଜୟ ମା। ଲାଗୁଛି ସତେ କି ସୂର୍ଯ୍ୟଙ୍କ ଠାରୁ ରଙ୍ଗ ଆଣିଛି ଟାଣି, ସୁନେଲି ସୁନେଲି ଦିଶୁଛି ଚିଲିକାର ପାଣି। ଯଦି ଆପଣ ଚିଲିକା ଆସୁଛନ୍ତି ତେବେ ସ୍ୱସ୍ତି ଚିଲିକା ରିଜର୍ଟ ତ ରହିପାରିବେ, ତା ଛଡ଼ା OTDC Odisha Tourism Development Corporation ମଧ୍ୟ ରହିବାର ବ୍ୟବସ୍ଥା ଅଛି। କେବେ ଆସନ୍ତୁ, ସବୁ ମୌକାର ଫାଇଦା ଉଠେଇ ଯାଆନ୍ତୁ। ବରକୂଳସ୍ଥିତ OTDCର ପାନ୍ଥନିବାସରେ ପର୍ଯ୍ୟଟକମାନଙ୍କ ରହିବା ଓ ଖାଇବା ସହିତ ମନୋରଞ୍ଜନର ରହିଛି ଭରପୁର ବ୍ୟବସ୍ଥା। ବିଶେଷ କରି OTDC ତରଫରୁ ୱାଟର ସ୍ପୋର୍ଟସ ସହ ବୋଟ୍ରେ ଚିଲିକା ଉପଭୋଗ କରିବାକୁ ରହିଛି ସୁବ୍ୟବସ୍ଥା। ହେଲେ କୋଭିଡ କଟକଣା ଯୋଗୁଁ ସେଟା ବନ୍ଦ ଅଛି। ବ୍ୟସ୍ତ ହେବାର ନାହିଁ, ଭଲ ସମୟ ଆସିଲେ ଆପଣ ନିଶ୍ଚୟ ଆସି ଚିଲିକା ବୁଲିଯିବେ। ବାଟରେ ପଡ଼ିଲା ଚିଲିକା ଢାବା। ଆଚ୍ଛା, ଆମେ ଚିଲିକା ବୁଲିଲେ ଚିଲିକା ଢାବାରେ ବି ଖାଇଦେବା। ଆସନ୍ତୁ। ଆଇଟମ୍ ତ ଦେଖିଲେ, ତେବେ ଆଇଟମ୍ର ଟେଷ୍ଟ କ'ଣ ଆଉ ଏଠି ଢାବାର ଖାସିୟତ କ'ଣ, ଭାଇ ଆମକୁ ପଚାରି ବୁଝିବା। ଭାଇ, ଆପଣ ପ୍ରାୟ ସମୟ ଏଠି ଆସନ୍ତି ବୋଧେ?
ଆଜ୍ଞା।
କ'ଣ କାହିଁକି ଆସନ୍ତି, କ'ଣ ଖାସ୍ ଅଛି ଏଠି?
କଙ୍କଡ଼ାଟା ମସ୍ତ ଲାଗେ ଏଇଠି।
କଙ୍କଡ଼ା। ଭାଇ, ଯେଉଁ କଙ୍କଡ଼ା ଆସେ ଆମର କ'ଣ ଲୋକାଲ ପାଖାପାଖି?
ନାଇଁ, ତ ସି ଫୁଡ଼୍ ଏଠି ଫେମସ୍। ଚିଲିକା ଢାବାଟା ସି ଫୁଡ଼୍ ପାଇଁ ଫେମସ୍।
ହଁ,
ଆଉ କଙ୍କଡ଼ା ଚୁଙ୍ଗୁଡ଼ି ଏଠି ଭଲ ହୁଏ।
ତ ଆପଣ ଯେଉଁ ବାରମ୍ବାର ଏପଟେ ଖାଆନ୍ତି, କିଛି ଟେଷ୍ଟ ଫ୍ଲକ୍ଚୁଏଟ୍ ହୁଏ ନା ଏକା ପ୍ରକାର ସବୁବେଳେ ଟେଷ୍ଟ?
ନା, ଭଲ ଟେଷ୍ଟ, ମାନେ ହେଲ୍ଦି ଫୁଡ଼୍ ଆଉ।
ଫ୍ୟାମିଲି ନେଇକି ବି ଆସନ୍ତି, ପୁରା ଏନ୍ଜୟ ହୁଏ।
ହଁ।
ଇଏ ହେଲା ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ବା। ତାପରେ ଇଏ କଙ୍କଡ଼ା, ଆକୁ ଚିହ୍ନି ହେଉଛି। ଇଏ ପୁଣି ଇଏ ସତରେ ନା ଏମିତି ସଜେଇଛନ୍ତି ବା? ନାଇଁ, ସତରେ। ଆଚ୍ଛା ଭାଇ, ଆମର ଏଇଠି ଯେଉଁ ଲୋକ ସବୁ ଖାଆନ୍ତି ତ ଟେଷ୍ଟ ପାଇଁ କିଛି କମ୍ପ୍ଲେନ୍ କରନ୍ତି କେବେ?
କମ୍ପ୍ଲେନ୍ ତ କିଏ କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ତ ଆପଣ ଏଠି ଫରେନ୍ କଷ୍ଟମର ସବୁ ଆସୁଥିବେ, ଫରେନ୍ ସବୁ ଆସୁଥିବେ, ଭଲ ମନ୍ଦ।
ବହୁତ ବହୁତ ଲଣ୍ଡନ ଫଣ୍ଡନ ଚାରିଆଡ଼ୁ ଆସୁଛନ୍ତି।
ଚିଲିକା ବୁଲି ସାରିଲା ପରେ ମୋର ସେଇ ପଦେ କଥା ମନେ ପଡ଼ିଗଲା। ବହିରେ ପଢ଼ିଥିଲି, ଗୋପବନ୍ଧୁ ଦାସ ଲେଖିଥିଲେ, ରହ ରହ କ୍ଷଣି ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ମୁଁ ସେଥିରେ ପଦେ ଯୋଡ଼ିବି, ଯଦି ଚିଲିକାକୁ ଜଣାଇବାକୁ ଚାହୁଁଛନ୍ତି ଆସନ୍ତୁ ଏହା ନିକଟ, ଅର୍ଥାତ୍ ଚିଲିକାରେ କ'ଣ ଅଛି ଅବିସ୍ମରଣୀୟ ମୁହୂର୍ତ୍ତ ଅନୁଭବ କରନ୍ତୁ। ଚିଲିକା ନିଶ୍ଚୟ ଥରେ ଆସନ୍ତୁ, ସେ ପୁଣି ପରିବାର ସହିତ। ଯଦି ଚିଲିକା ଆସୁଛନ୍ତି, କେଉଁଠି ରହିବେ, କ'ଣ ଖାଇବେ, ତାକୁ ନେଇ ମନେ ରଖନ୍ତୁନି ଦୁବିଧା। ଆଜି ପାଇଁ ତ ସମୟ ହେଲାଣି, ଏଇଠି ରଖିବା। ନିଶ୍ଚୟ ଭେଟିବା ପୁଣି କେଉଁଠି, କାରଣ ଜାରି ରହିବ ବୁଲିବା ଓଡ଼ିଶା ଜାଣିବା ଓଡ଼ିଶା। ସେ ପର୍ଯ୍ୟନ୍ତ ନମସ୍କାର।